नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।
53 ନମ୍ବର ଜାତୀୟ ରାଜପଥ ତାଳଚେର ଗୋଡ଼ିବନ୍ଧ ନିକଟସ୍ଥ ରାଧାରଣପୁର ଛକ ନିକଟରେ ଦୁଇ ଟ୍ରକ୍ ମଧ୍ୟରେ ସାମ୍ନାସାମ୍ନି ଧକ୍କାରେ ବ୍ରଜନାଥପୁର ସରପଞ୍ଚଙ୍କ କାରଟି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଥିଲା ବେଳେ ଅଳ୍ପକେ ବର୍ତ୍ତୀଲେ ସମ୍ପୂର୍ଣ୍ଣ ପରିବାର। ସୂଚନା ମୁତାବକ, ବ୍ରଜନାଥପୁର ସରପଞ୍ଚ ନରେଶ ଚନ୍ଦ୍ର ବେହେରା ତାଙ୍କ ପରିବାର କାରକୁ ରାସ୍ତା କଡ଼ରେ ଛିଡ଼ା କରି ନିକଟସ୍ଥ ଦୋକାନକୁ କିଛି କାମ ପାଇଁ ଶ୍ରୀ ବେହେରା ଯାଇଥିଲେ। କାର୍ ଭିତରେ ତାଙ୍କ ସ୍ତ୍ରୀ ଓ ତାଙ୍କର ଦୁଇ ସନ୍ତାନ ଥିଲେ। ଠିକ୍ ସେହି ସମୟରେ ଉଭୟ ପଟରୁ ଦ୍ରୁତ ଗତିରେ ଆସୁଥିବା ପାଉଁଶ ବୋଝେଇ ଟ୍ରକ୍ ଓ ଅନ୍ୟପଟୁ ଆସୁଥିବା ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଶ୍ରୀ ବେହେରାଙ୍କ କାରଟିକୁ ଧକ୍କା ଦେଇଥିଲା। ଫଳରେ କାରଟି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଥିବା ଦେଖାଯାଇଛି ଓ ଭାଗ୍ୟବଶତଃ ସମ୍ପୂର୍ଣ୍ଣ ପରିବାର ସୁରକ୍ଷିତ ଅଛନ୍ତି। ଘଟଣାସ୍ଥଳରେ ସ୍ଥାନୀୟ ଜନସାଧାରଣ ରାସ୍ତା ରୋକ କରି ରାସ୍ତା ଅବରୋଧ କରିଛନ୍ତି। ଟ୍ରକ୍ ଡ୍ରାଇଭରଙ୍କୁ ଉଦ୍ଧାର କରି ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ ଜାରି ରଖିଛି। ବର୍ତ୍ତମାନ ସୁଦ୍ଧା ଉତ୍ତେଜନା ଦେଖିବାକୁ ମିଳିଛି।
ଏଇ ଗାଡ଼ିଟା ଇଆଡ଼ୁ ଆସୁଥିଲା, ଏଇ ଗାଡ଼ି ଇଆଡ଼ୁ ଆସୁଥିଲା, ମାଡ଼ ହେଲା, ପୁରା ବୁଲାବୁଲି ହେଇଯାଇଛି।
ତାଳଚେରରୁ ଦୁର୍ଯ୍ୟୋଧନ ପ୍ରଧାନଙ୍କ ରିପୋର୍ଟ, ଅଭିଯାନ ସମାଚାର।
ସବୁ।